ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗ୍ରୁପ୍, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଆଜିର ଭିଡ଼ିଓରେ ଜାଣିବା ରକ୍ତହୀନତା, ଏନିମିଆ କଣ୍ଡିସନ୍। ଆପଣଙ୍କ ମୁଣ୍ଡ ବୁଲାଉଛି କି ଦୁର୍ବଳ ଲାଗୁଛି କି ଚାଲିଲା ପରେ ବେଶୀ ମାନେ ୱିକ୍ ଲାଗୁଛି, ତ ସେ କେସ୍ରେ କ'ଣ କରିବେ? ଆପଣ ସାଇନ୍ ସିମ୍ପଟମ୍ ଦେଖିକି କହିପାରିବେ କି ଆପଣଙ୍କ ରକ୍ତହୀନତା ଅଛି ନା ନାହିଁ। ଫାର୍ଷ୍ଟ କେମିତି ଜାଣିବେ? ଯେତେବେଳେ ଆଖିକୁ ଦେଖୁଛନ୍ତି, ଆଖି ଜଷ୍ଟ ଟିକେ ଟାଣିଦେବେ, ଦେଖିବେ ଈଷତ୍ ହଳଦିଆ, ମାନେ ହଳଦିଆ ଟାଇପ୍ର ଦେଖାଯାଉଥିବ, ହଳଦିଆ ଦେଖାଯାଉଥିବ ଆଖିଟା। କି ସ୍କିନ୍ କି ଯେତେବେଳେ ଆପଣ ଟଚ୍ କରୁଛନ୍ତି, ଏଇଟା ନାଲି ଯେତେବେଳେ ଦେଖାଯାଉଛି, ସେଇଟା ଦେଖାଯିବ ଈଷତ୍ ହଳଦିଆ ଟାଇପ୍ର, ହଳଦିଆ ଟାଇପ୍ର ଦେଖାଯିବ। ଆଉ ଯେତେବେଳେ ଆପଣ ନିଶ୍ୱାସ ନେଉଛନ୍ତି, ଦେଖିବେ ଧଡ଼ ଧଡ଼ ଛାତି ସାଉଣ୍ଡ ଶୁଭୁଥିବ ଆଉ ଧଇଁ ସଇଁ ହେଉଛି, ଇଜିଲି ହେଇଯାଉଥିବ। ଆଉ ତାପରେ ଯେତେବେଳେ ଟିକେ କାମ କରୁଛନ୍ତି ତ ହାଲିଆ ଲାଗୁଥିବ, ମସଲ୍ ପେନ୍ ହେଲା ଟାଇପ୍ର ଲାଗୁଥିବ। ସେ କ'ଣ କି ଯେତେବେଳେ ଆପଣ ଝାଡ଼ା ଯାଉଛନ୍ତି, ଝାଡ଼ାର କଲର୍ ଚେଞ୍ଜ ଆସୁଥିବ କଣ୍ଟିନ୍ୟୁ, ମାନେ କିଛି ଦିନ ଦେଖିବେ ତ ଚେଞ୍ଜ ଆସୁଛି, ସେ କେସ୍ରେ ବି ରକ୍ତହୀନତାର ସେଇଟା ସାଇନ୍ ସିମ୍ପଟମ୍ ଦେଖିଥାଏ। ଏନିମିଆ ବହୁତ ପ୍ରକାର ଥାଏ, ଯେମିତିକି ଆଇରନ୍ ଡେଫିସିଏନ୍ସି ଏନିମିଆ, ତାପରେ ଭିଟାମିନ୍ ଡେଫିସିଏନ୍ସି ଏନିମିଆ, ତାପରେ ଏପ୍ଲାଷ୍ଟିକ୍ ଏନିମିଆ, ଆଉ ଥାଏ ସିକଲ୍ ସେଲ୍ ଏନିମିଆ, ଆଉ କେଉଁ କେସ୍ରେ ଥାଲାସମିଆ, ତାପରେ ହେମୋଲାଇଟିକ୍ ଏନିମିଆ, ଆଉ anemia cause by other disease, ଯେଉଁ ଡିଜିଜ୍ ଦ୍ୱାରା ବି ହେଇଥାଏ। ସେ ଏ ଆଜିର ଭିଡ଼ିଓରେ ଜାଣିବା କି ଏଇଟା ମେନ୍ ମେନ୍ ଯେଉଁଟା କେଉଁ କେଉଁ ରିଜନ୍ ପାଇଁ ହେଇପାରିଥାଏ ଏନିମିଆ, ସେଇଟା ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓଟି ନିହାତି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ତାପରେ କ'ଣ ଖାଇବା ସେଇଟା ବି ଜାଣିବା, କେଉଁଠି ବେଶୀ ପରିମାଣରେ ଆପଣ ଆଇରନ୍ ପାଇପାରିବେ। ଯେମିତିକି ମାଛ, ମାଂସ, ଅଣ୍ଡା, ଏଗୁଡ଼ା କମନ୍ ସବୁଠି ଥାଏ। କିନ୍ତୁ ଯିଏ ନିରାମିଷ ଲୋକ ସେ ଖାଇବେ କ'ଣ? ତାଙ୍କ ବି ତ ଆଇରନ୍ ଦରକାର ନା। ତ ସେଗୁଡ଼ାକ ଆଇରନ୍ ରିଚ୍ ଫୁଡ଼୍ କେତେଟା ନାଁ କହୁଛି, ଯେମିତିକି ଗ୍ରୀନ୍ ପିସ୍, ଯେଉଁ ଆମ ମଟର ଚଣା, ମାନେ ସବୁଜ ମଟର ଚଣା ଯେଉଁଟାକି ଫ୍ରେଶ୍ ଥିବ, ଶୁଖା ହେଇନଥିବ। ଆଉ ତାପରେ ବ୍ରୋକଲି, ଆଉ କ'ଣ ଥାଏ, ସୋୟାବିନ୍। ସୋୟାବିନ୍ରେ ବହୁତ ପରିମାଣରେ ଆଇରନ୍ ଥାଏ, ଯେତେବେଳେ ସୋୟାବିନ୍ ତେଲ ବି ୟୁଜ୍ କରୁଛନ୍ତି। ତାପରେ ଖାଦ୍ୟ ଶସ୍ୟ, ଡାଲି ଜାତୀୟ ବି ଖାଆନ୍ତୁ ଆଉ ଗ୍ରୀନ୍ ଭେଜିଟେବୁଲ୍ ବି ଖାଆନ୍ତି, ଏଗୁଡ଼ା ବହୁତ ପରିମାଣରେ ଥାଏ। ତ ଏଗୁଡ଼ାକ ଖାଇବା ଆଉ ଗୋଟେ ଗୋଟେ ଜାଣିବା ଚାଲନ୍ତୁ ଏ ଭିଡ଼ିଓରେ କ'ଣ କ'ଣ ହେଇପାରେ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ନିହାତି ଦେଖିବାକୁ ଅନୁରୋଧ। ତାପରେ ରକ୍ତହୀନତାର ଲକ୍ଷଣ, କାରଣ ଆଉ ତାପରେ କେମିତି ନିବାରଣ ଜାଣିବା ଏଇ ଭିଡ଼ିଓରେ। ଫାର୍ଷ୍ଟ ଚାଲନ୍ତୁ ଜାଣିବା, ରକ୍ତରେ ହିମୋଗ୍ଲୋବିନ୍ କମ୍ ରହିଲେ ତାହାକୁ ରକ୍ତହୀନତା କୁହାଯାଏ। ଲୋହିତ ରକ୍ତ କଣିକା ଭିତରେ ହିମୋଗ୍ଲୋବିନ୍ ଥାଏ। ଲୋହିତ ରକ୍ତ କଣିକା ମାନେ ଇଂରାଜୀରେ କୁହାଯାଏ ରେଡ୍ ବ୍ଲଡ୍ ସେଲ୍ସ, RBC ଭିତରେ ସେଇଟା ହିମୋଗ୍ଲୋବିନ୍ ଥାଏ। ଆଉ ଏହା ହିମୋଗ୍ଲୋବିନ୍ର କାମ ହେଉଛି ଆମ ବଡ଼ିର ହୋଲ୍ ପାର୍ଟସକୁ ଅକ୍ସିଜେନ୍ ପହଞ୍ଚିବାରେ ସେଇଟା ସାହାଯ୍ୟ କରିଥାଏ। ଅକ୍ସିଜେନର ଅଭାବରେ କୌଣସି ଅଙ୍ଗ ସକ୍ଷମ ହୋଇପାରେ ନାହିଁ। ସବୁ ସେଲ୍, ମାନେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ, ସେଇଟା ଡେଡ଼୍ ହେଇଯାଇଥାଏ ଅକ୍ସିଜେନ୍ ଅଭାବ ହେଇଗଲେ। ଯେମିତି ଫର୍ ଏକ୍ଜାମ୍ପଲ୍ ଗୋଟେ ଦେବି, ହାର୍ଟ ଆଟାକ୍ ହେଇଥାଏ ଯେତେବେଳେ ବ୍ଲଡ଼ରେ ମାନେ ପହଞ୍ଚି ପାରିନଥାଏ ଅକ୍ସିଜେନଟା କି ଲଙ୍ଗସରେ, ଆପଣ ବିନା ଅକ୍ସିଜେନରେ ବଞ୍ଚି ପାରିବେନି, ମାନେ ସେଇଟା ମାନି ନିଅନ୍ତୁ। ଯେମିତିକି ମସ୍ତିଷ୍କ, ହୃତ୍ପିଣ୍ଡ, କିଡ଼ନୀ, ଫୁସଫୁସ ଅକାମୀ ହୋଇଯାଆନ୍ତି, ମଣିଷ କାର୍ଯ୍ୟକ୍ଷମ ହୋଇପାରେ ନାହିଁ। ଆଉ ଆମ ବଡ଼ିରେ କେତେ ହିମୋଗ୍ଲୋବିନ୍ ରହିବା କଥା, ବ୍ଲଡ଼ ଯେଉଁଟା କୁହନ୍ତି, 100 cc ବ୍ଲଡ଼ରେ 14 ଗ୍ରାମ ରହିବା କଥା। ଯେଉଁ 15 ଗ୍ରାମ, 14ରୁ 16 ଗ୍ରାମ ନିହାତି ରହିବା କଥା ଗୋଟେ ପୁରୁଷ ବ୍ୟକ୍ତିରେ। ଆଉ ଯେଉଁ ମହିଳାମାନଙ୍କର 11ରୁ 14 ଭିତରେ ରହିବା କଥା ତା ହିମୋଗ୍ଲୋବିନ୍ର ପରିମାଣ। ତାହେଲେ ମାନେ ମଣିଷ ସୁସ୍ଥ ଅଛି ଆଉ ଏନିମିକ୍ କଣ୍ଡିସନ୍ ନାହିଁ ବୋଲି ଜାଣିପାରିବେ। ଏଠି କୋଶ୍ଚିନ୍ ଏରାଇଜ୍ ହେବ କି ପୁରୁଷମାନଙ୍କର ଅଧିକା ବ୍ଲଡ଼ କାହିଁ ରହିବ ଆଉ ମାନେ ହିମୋଗ୍ଲୋବିନ୍ କାହିଁ ରହିବ, ଆଉ ତାପରେ ଲେଡ଼ିସ୍ ମାନଙ୍କ କ'ଣ ପାଇଁ କମ୍? ତ ସେ କେସ୍ ତାଙ୍କର ମେନ୍ଷ୍ଟ୍ରୁଏସନ୍ ସାଇକେଲ ଥାଏ, ସେ କେସ୍ରେ ବ୍ଲିଡ଼ିଂ ମନ୍ଥଲି ତାଙ୍କର ହେଉଥାଏ, ସେ କେସ୍ ସେଇଥିପାଇଁ ତାଙ୍କର ବି କମ୍ ଥାଏ ହିମୋଗ୍ଲୋବିନ୍। ତାପରେ ଏଇଟା କେଉଁଠି ତିଆରି ହେଇଥାଏ? ହାଡ଼ର ମଜ୍ଜାରେ ଲୋହିତ ରକ୍ତ କଣିକା ତିଆରି ହେଇଥାଏ। ଅନେକ ରୋଗ ଦୋଷରୁ ଏହି ମଜ୍ଜା ଅକାମ ହେଇଯାଏ। ଆପଣଙ୍କ ଡିଜିଜ୍ ଯେଉଁଟା ଆଗକୁ ପଢ଼ି ଆଗକୁ ଜାଣିବା କି ମାନେ ଅନେକ କେଉଁ କେଉଁ ରୋଗ ପାଇଁ ଏଗୁଡ଼ାକ ମାନେ ଅସ୍ଥି ମଜ୍ଜାରେ ତିଆରି ହେଇପାରିନଥାଏ। ଯେମିତିକି ଖାଦ୍ୟର ଲୌହ ଅଂଶ କମ୍ ରହିଲେ ଓ ପ୍ରୋଟିନ୍ ଅଭାବ ହେଲେ ହିମୋଗ୍ଲୋବିନ୍ ତିଆରି ହୋଇପାରେ ନାହିଁ। ଆପଣ ଖାଦ୍ୟ ଯେଉଁ ଖାଉଛନ୍ତି, ସେଇଠି ଆଇରନ୍ ଆଉ ପ୍ରୋଟିନ୍ର ଅଭାବ ହେଲେ ଏଇଟା ଏନେମିକ୍ କଣ୍ଡିସନ୍ ଦେଖାଯାଇଥାଏ, ଯେଉଁ ରକ୍ତହୀନତା କଣ୍ଡିସନ୍ ଲକ୍ଷଣ ଦେଖାଯାଇଥାଏ। ତାପରେ ଜାଣିବା ହିମୋଗ୍ଲୋବିନ୍ କ'ଣ। ହିମ୍ ଯେଉଁଟା ହେଉଛି ଆଇରନ୍, ପ୍ଲସ୍ ଗ୍ଲୋବିନ୍ ଯେଉଁଟା ହେଉଛି ପ୍ରୋଟିନ୍, ସମଷ୍ଟି ହେଉଛି ହିମୋଗ୍ଲୋବିନ୍। ଆଇରନ୍ ଆଉ ପ୍ରୋଟିନ୍ର ସମଷ୍ଟିକୁ ହିମୋଗ୍ଲୋବିନ୍ କୁହାଯାଇଥାଏ, ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ। ତାପରେ ଏଇଟା ଭିଟାମିନ୍ B12 ଓ ଫଲିକ୍ ଏସିଡ଼୍ର ଅଭାବ ହେଲେ ଲୋହିତ ରକ୍ତ କଣିକା ଗୁଡ଼ିକ ପରିପକ୍ୱ ହୋଇପାରନ୍ତି ନାହିଁ। ଏଇଟାକୁ ମାନେ ଠିକ୍ସେ ଗ୍ରୋଥ୍ କରିବା ପାଇଁ ଭିଟାମିନ୍ B12 ଆଉ ଫଲିକ୍ ଏସିଡ଼୍ ନିହାତି ଦରକାର ହେଇଥାଏ। ୟାର ଅଭାବରେ ବି ବ୍ଲଡ଼ ଯେଉଁ ହିମୋଗ୍ଲୋବିନ୍ଟା ଠିକ୍ସେ ମାନେ ପରିପକ୍ୱ ହେଇନଥାଏ। କେତେକ ବଂଶଗତ ରୋଗ ଅଛି ଯେଉଁଥିରେ ସ୍ୱାଭାବିକ ହିମୋଗ୍ଲୋବିନ୍ ତିଆରି ହୋଇପାରେ ନାହିଁ। ବଂଶଗତ ରୋଗ ପାଇଁ ବି ଏଇଟା ହିମୋଗ୍ଲୋବିନ୍ ଠିକ୍ସେ ତିଆରି ହେଇନଥାଏ। ସେଗୁଡ଼ିକ ହେଉଛି ସିକଲ ସେଲ୍, ଯେଉଁଟା କୁହନ୍ତି ଓଡ଼ିଆରେ ରକ୍ତ ଶିଙ୍କୁଡ଼ି, ଓ ଥାଲାସମିଆ। ରକ୍ତ ଯେଉଁ ସିକଲ ସେଲ୍ ଆଉ ଥାଲାସମିଆ କେସ୍ରେ ଏଇଟା ବ୍ଲଡ଼ଟା ହେଇନଥାଏ। କେମିତି? ବାପା ମାଆଙ୍କର କିମ୍ବା ଅନ୍ୟ ସମ୍ପର୍କୀୟଙ୍କର ଏହି ରୋଗ ଥିଲେ ପିଲାମାନେ ଏହି ରୋଗର ଶିକାର ହେଇଥାନ୍ତି। ଯଦି ବାପା ମାଆଙ୍କର ଅଛି କି ନିଜ ରିଲେଟିଭ୍, ଯେମିତି ଅଜା ଆଈ, ଜେଜେମା, ଜେଜେବାପା, ଏ କେସ୍ରେ ଯଦି ତାଙ୍କର ଥିବ ତ ସେ ଜିନ୍ଟା ଆମ ଛୁଆ ପାଖକୁ ଆସିଥାଏ। ଏଥିପାଇଁ କୌଣସି ଫଳପ୍ରଦ ଚିକିତ୍ସା ନାହିଁ। ଯଦି ୱାନ୍ସ ଏଇ ଡିଜିଜ୍ଟା ହେଇଗଲା, ମାନେ ସିକଲ ସେଲ୍ କି ଥାଲାସେମିଆ, ତ ସେ କେସ୍ରେ ଆଉ କିଛି ଡିଜିଜ୍ ମାନେ ତାର କିଛି ଚିକିତ୍ସା ନଥାଏ, ଖାଲି ଆପଣ ପ୍ରିଭେନ୍ସନ୍ ହିଁ କରିପାରିବେ। Prevention is better than the cure. ସେଇଥିପାଇଁ ଏଇଟା ଆଉ କିଛି କରିହେବନି। ବିବାହ ସେଇଥିପାଇଁ କ'ଣ କରିବେ ଆପଣ ଜାଣିବେ, ମାନେ ଆଗକୁ ପ୍ରିଭେନ୍ସନ୍ କେମିତି କରିବେ। ଯେତେବେଳେ ବିବାହ ପୂର୍ବରୁ ରକ୍ତ ପରୀକ୍ଷା କରି ନିଷ୍ପତ୍ତି ନେଲେ ରୋଗରୁ ମୁକ୍ତି ମିଳେ। ଆପଣ ମ୍ୟାରେଜ୍ ଯେତେବେଳେ କରୁଛନ୍ତି, ତା ଆଗରୁ ବ୍ଲଡ଼ ଟେଷ୍ଟ କରିବେ। ୱେଷ୍ଟ ବେଙ୍ଗଲ ଗୁଡ଼ାକରେ, ବଡ଼ ବଡ଼ ସହର ଗୁଡ଼ାକରେ ଏଇଟା ପ୍ରଥା ଚାଲେ କି ମ୍ୟାରେଜ୍ ପୂର୍ବରୁ ହିଁ ବ୍ଲଡ଼ ଟେଷ୍ଟ କରିଦିଅନ୍ତି। କିନ୍ତୁ ଆଜିକାଲି କିଛି ଗାଁ ଗହଳିରେ ଅଛି ଯେଉଁଟା କୁଣ୍ଡଳୀ ଦେଖିକି କରନ୍ତି, କିନ୍ତୁ ବ୍ଲଡ଼ ଟେଷ୍ଟ କରନ୍ତିନି, ଯେଉଁଟାକି ଆଗରେ ସେମାନେ ସଫର ହୁଅନ୍ତି। କାହିଁକିନା ଘର ଲୋକ ଲୁଚେଇ ଦିଅନ୍ତି କି ଏ ଡିଜିଜ୍ଟା ଅଛି ବୋଲିକି। କାହିଁକିନା ଯଦି ଓପନଲି କହିଦେବେ, ତାଙ୍କୁ ଆଉ କିଏ ମ୍ୟାରେଜ୍ କରିବେନି। କିନ୍ତୁ ଏଇଟା କରିବା ଦ୍ୱାରା ତାଙ୍କ ଫ୍ୟୁଚର୍ ଯେ କେତେ ମାନେ ଅନ୍ଧକାରକୁ ଯାଉଛି, ସେଇଟା ପରେ ସେମାନେ ରିଏଲାଇଜ୍ କରିଥାନ୍ତି। ଚାଲନ୍ତୁ, ସେଇଟା ଛାଡ଼ିକି ଏବେ ଟପିକ୍ ଆସିବା। ଏହା ଜିନ୍ ଜନିତ ରୋଗ। ଜିନ୍ ଜନିତ ରୋଗ ଯେଉଁଟାକି ଡିଏନ୍ଏରେ ସେଇଟା ଥାଏ। ଆଧୁନିକ ବିଜ୍ଞାନ ରୋଗଗ୍ରସ୍ତ ଜିନ୍କୁ ବାହାର କରି ସୁସ୍ଥ ଜିନ୍ ରୋପଣ କରିବାକୁ ପ୍ରୟାସ କରୁଛି। ମାନେ ସାଇନ୍ସ ଯେତେ ଡେଭଲପ୍ ହେଉଛି, ସେ ଟ୍ରାଏ କରୁଛି କି କେମିତି ଏ ରୋଗଟାକୁ, ଯେଉଁ ମାରାତ୍ମକ ରୋଗଟାକୁ ମାନେ ସମ୍ପୂର୍ଣ୍ଣ ରିପ୍ଲେସ୍ କରିହେବ କି ଜିନ୍ ବଦଳେଇ ହେବ। କିନ୍ତୁ ଏଇଟା ଟାଇମ୍ ଲାଗିବ ଆଉ ଖର୍ଚ୍ଚ ବି ହେବ। ଥାଲାସେମିଆର କୌଣସି ଚିକିତ୍ସା ନଥିବାରୁ କେବଳ ହିମୋଗ୍ଲୋବିନ୍ ବଢ଼ାଇବା ପାଇଁ ରକ୍ତ ଦିଆଯାଏ। ଥାଲାସେମିଆ କଣ୍ଡିସନରେ ଆଉ ସେଇଟା କିଛି ଆଉ କରିହେବନି। ୱାନ୍ସ ଯେ ଡିଜିଜ୍ ହେଇଗଲେ ଖାଲି ବ୍ଲଡ଼ ଦିଆ ହେଇଥାଏ ବାହାରୁ, ଆଉ ତାପରେ ସେ ମେଡ଼ିସିନ ବି କୁହାହେଇଥାଏ ଖାଇବା ପାଇଁ। ବହୁଦିନ ରକ୍ତ ମାନେ ତା ସାଇଡ଼୍ ଇଫେକ୍ଟ କ'ଣ ହେଇଥାଏ? ବହୁଦିନ ରକ୍ତ ଦେବା ଫଳରେ ପ୍ଲିହା ବଢ଼ିଯାଏ। ଯେଉଁ ସ୍ପ୍ଲିନ୍ଟା ଥାଏ ଆମରଟା ବଢ଼ିଯାଇଥାଏ। ଖାଲି ବ୍ଲଡ଼ କଣ୍ଟିନ୍ୟୁ ମନ୍ଥଲି, ଗୋଟେ ମାସରେ, 2 ମାସରେ ଏମିତିଆ ଯଦି ଦେଉଥିବେ ତ ସ୍ପ୍ଲିନ୍ଟା ବଢ଼ିଯାଇଥାଏ। ଲିଭରରେ ଲୌହ ଜମିଥାଏ। ଯେଉଁ ଆଇରନ୍ଟା ଥାଏ ଆମ ଲିଭର ଭିତରେ, ସେଇଟା ଜମାଟ ବାନ୍ଧି ରହିଯାଏ। ଶରୀର ରୋଗ ନିବାରଣ ଶକ୍ତି କମିଯାଏ। ଶରୀରର ଯେଉଁ ରୋଗ ନିବାରଣ ଇମ୍ୟୁନିଟି ପାୱାରଟା, ସେଇଟା କମିଯାଇଥାଏ। ଲାଷ୍ଟକୁ କ'ଣ ହୁଏ? ସେ କେସ୍ରେ ଇମ୍ୟୁନିଟି ପାୱାର କମିଗଲେ ବାହାର ଯେଉଁ ବ୍ୟାକ୍ଟେରିଆ, ଫଙ୍ଗାଲ, ଭାଇରାଲ ଏଗୁଡ଼ା ଇନଫେକ୍ସନ୍ ହେଇକି ଲାଷ୍ଟରେ ରୋଗୀର ଅକାଳ ମୃତ୍ୟୁ ହେଇଥାଏ। ଶିଶୁ ପାଇଁ ମାତା ପିତା ସର୍ବସ୍ୱାନ୍ତ ହୋଇପଡ଼ନ୍ତି। ଆଉ ଯଦି ଛୁଆ କେସ୍ରେ ସେଇଟା ହେଉଛି, ତ ସେ ମାନେ ମନ୍ଥଲି ଡକ୍ଟରକୁ ହସ୍ପିଟାଲ ପଇସା ଦେଇ ଦେଇ ହିଁ ତାଙ୍କର ସବୁ ସରିଯାଇଥାଏ। ଆଉ ଲାଷ୍ଟରେ କ'ଣ ହୁଏ? ଶେଷରେ ନିରାଶ ଓ ହତାଶ ଜୀବନକୁ ଦୁର୍ବିସହ କରି ପକାଏ। ମାନେ ଲାଷ୍ଟକୁ ଆଉ କିଛି କରିହେବନି। ଜାଣିଛନ୍ତି କି ଏ ଡିଜିଜ୍ର କିଛି କ୍ୟୋର ନାହିଁ, ତ କରିବେ କ'ଣ? ରକ୍ତ ଶିଙ୍କୁଳି ରୋଗ ଏକ ଜିନ୍ ଜନିତ, ଜିନ୍ ଦ୍ୱାରା ହିଁ ଏଇଟା ଯେଉଁ ସିକଲ ସେଲ୍ ଏନିମିଆ ହେଇଥାଏ, ସେଇଟା ଜିନ୍ ଜନିତ ହେଇଥାଏ ବି। ଏଥିରେ ଲୋହିତ ରକ୍ତ କଣିକା ଗୁଡ଼ିକ ଦା ପରି ଦେଖାଯାଆନ୍ତି। ଯେଉଁ ସିକଲ ସେଲ୍ ଏନିମିଆରେ ବ୍ଲଡ଼ଟା ଆମର ଅଛି ରାଉଣ୍ଡ ସେପ୍, ଓଭାଲ ସେପ୍ ଥାଏ, କିନ୍ତୁ ସେଇଟା ଦା ପରିକା ହେଇଯାଏ, ଯେଉଁ ଫଟୋରେ ଦେଖିପାରୁଥିବେ। ଅକ୍ସିଜେନ୍ ବହନ କରିବା ସମ୍ଭବ ହୁଏ ନାହିଁ, ଅକ୍ସିଜେନ୍ ଆଉ ନେଇପାରେନି। ଆଉ ଅକ୍ସିଜେନ୍ ନ ନେଲେ ଜାଣିଛନ୍ତି, ଆଗରୁ କହିଲି କି ସେ ଯେଉଁ ଆମ ସ୍ପ୍ଲିନ୍ ହଉ କି ବ୍ରେନ୍ ହଉ କି ହାର୍ଟ ହଉ କି ଯାହା ବି ହଉ, ସବୁ ଡେଥ୍ ହେଇଯାଇଥାଏ। ସରୁ ଧମନୀ ଭିତରେ ରକ୍ତ କଣିକା ଗୁଡ଼ିକ ପ୍ରବାହିତ ହୋଇପାରେନି। ଆମ ଯେଉଁ ଛୋଟ ଛୋଟ ଭେନ୍ ଧମନୀ ଗୁଡ଼ାକ ରହୁଛି, ସେ ଏବେ ସେଠିକି ବ୍ଲଡ଼ ଠିକ୍ସେ ଯାଇପାରେନି। ଆଉ ବ୍ଲଡ଼ ଠିକ୍ସେ ନ ଗଲେ ଅକ୍ସିଜେନ୍ ଯାଇପାରିବନି। ଅକ୍ସିଜେନ୍ ନ ଯାଇପାରିଲେ ସେଲ୍ଟା ଡେଡ଼୍ ହେଇଯିବ। ତେଣୁ ପେଟରେ ଯନ୍ତ୍ରଣା ହୁଏ। ଏହି କୋଷ ଗୁଡ଼ିକ ପରିପକ୍ୱ ହେବା ପାଇଁ ଫଲିକ୍ ଏସିଡ଼୍ ଖାଇବା ଆବଶ୍ୟକ। ଯେଉଁ ଦେଖିଥିବେ, ଗର୍ଭବତୀ ମାଆଙ୍କୁ ଦିଆହେଇଥାଏ ଆଇରନ୍, ଫଲିକ୍ ଏସିଡ଼୍, କ୍ୟାଲସିୟମ୍, ଏଗୁଡ଼ାକ ମିକ୍ସ କରି ଦିଆଯାଇଥାଏ, ଯେମିତିକି ତାଙ୍କ ବ୍ଲଡ଼ଟା କମି ନଥିବ, ଯାହାଫଳରେ ଛୁଆକୁ ଅସୁବିଧା ହେବ। ଆଉ କେଉଁ କେସ୍ରେ ଆମ ରକ୍ତହୀନତା ଦେଖାଯାଇଛି? ପେଟରେ ହୁକ୍ ୱାର୍ମ, ଯେଉଁଟାକୁ ଓଡ଼ିଆରେ କହିଥାଉ ଅଙ୍କୁଶ କୃମି ହେଲେ ରକ୍ତହୀନତା ହୁଏ। ଅଙ୍କୁଶ କୃମି ବିଷୟରେ ମୁଁ ଭିଡ଼ିଓରେ ଏଣ୍ଡିଂରେ ଦେଇଦେବି। ଆଉ ଏପଟେ ଉପରେ ଦେଖାଯାଉଥିବ I ଆଇକନ୍ଟି, ସେଇଟାକୁ ଟଚ୍ କରିକି ଆପଣ ଜାଣିପାରିବେ କି ହୁକ୍ ୱାର୍ମ, ରାଉଣ୍ଡ ୱାର୍ମ ଆଉ ଟେପ୍ ୱାର୍ମ କ'ଣ ପାଇଁ ହେଇଥାଏ, ଆଉ କେଉଁ କେଉଁ ହେଲେ ସେଇଟା କ'ଣ କଲେ ହେବନି, ସେଇଟା ବି ଜାଣିପାରିବେ ଯଦି ସେ ଭିଡ଼ିଓଟାକୁ ଦେଖୁଛନ୍ତି। ତ ଚାଲନ୍ତୁ, ମେନ୍ ଭିଡ଼ିଓକୁ ଆସିବା। ଏହି ପରଜୀବୀମାନେ ଅନ୍ତ୍ରରୁ ରକ୍ତ ଶୋଷି ନିଅନ୍ତି। ପରଜୀବୀମାନେ ଆମ ଯେଉଁ ଇଣ୍ଟେଷ୍ଟାଇନ୍ ଥାଏ, ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ଅଟକିକି ସେଇଟା ହୁକ ପରିକା ଲାଗିଯିବେ ଆଉ ବ୍ଲଡ଼ ଟାଣି ନେଇଯିବେ। ତ ଏମାନେ ବହୁ ସଂଖ୍ୟାରେ ରହିଯାଆନ୍ତି। ଖାଲି ପାଦରେ ପଡ଼ିଆକୁ ଝାଡ଼ା ଗଲେ ଏହି କୃମିମାନେ ପାଦ ଦେଇ ଶରୀରରେ ପ୍ରବେଶ କରନ୍ତି। ତେଣୁ ଖାଲି ପାଦରେ ଝାଡ଼ା ଯିବା ଉଚିତ ନୁହେଁ। ଆଗ କାଳରେ ଦେଖିବେ ଖାଲି ପାଦରେ ଯାଉଥିଲେ। ଏବେ ବି କିଛି ଗାଁ ଗହଳିରେ ଅଛନ୍ତି। ସହର ଗୁଡ଼ାକରେ ସମସ୍ତେ ଶିକ୍ଷିତ ହେଇଗଲେଣି ଆଉ ଟଏଲେଟ୍ ୟୁଜ୍ କଲେଣି, ଆଉ ସେମିତି ଜାଗା ନେଇକି ବାହାରକୁ ଯିବେ। କିନ୍ତୁ ଗାଁ ଗହଳିରେ ଏଇ କେସ୍ଟା ଦେଖାଦିଏ, ବିଶେଷ କରି ଛୁଆମାନଙ୍କ କେସ୍ରେ। ସେମାନେ ବିନା ଚପଲରେ ଝାଡ଼ା ଯାଇଥାନ୍ତି, ଯାହା ଫଳରେ କି ତାଙ୍କ ପେଟରେ କୃମି ଆସିଥାଏ ପାଦ ଦ୍ୱାରା ଦେଇକି। ବୃହଦନ୍ତ୍ରରେ କ୍ୟାନ୍ସର ହେଲେ ରକ୍ତହୀନତା ଦେଖାଯାଏ। ଆଉ ଯେଉଁ ଆମ ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ରେ କ୍ୟାନ୍ସର ହେଲେ ମଧ୍ୟ ବି ଏଇଟା ରକ୍ତହୀନତା ଦେଖାଦେଇଥାଏ। 50 ବର୍ଷ ପରେ ଏହି ରୋଗ ଦେଖାଯାଏ। 50 ବର୍ଷ ପରେ ବି ଏଇଟା ଦେଖା ଦେଇଥାଏ, ଯେତେବେଳେ ଆପଣଙ୍କ ଇମ୍ୟୁନିଟି ପାୱାର କମ୍ ହେଇଯାଇଥିବ, ତାପରେ ଡାଇଜେସନ୍ ପାୱାର କମ୍, ସବୁ କମି କମି ଯିବ, ସେଇ କେସ୍ରେ ରୋଗଟା ଆଟାକ୍ କରିଥାଏ। ମଳର ଲୁକାୟିତ ରକ୍ତ ପରୀକ୍ଷା କଲେ ଏହି ରୋଗ ନିର୍ଣ୍ଣୟ ହୋଇଥାଏ। ଆପଣ ସେ କେସ୍ରେ କ'ଣ କରିବେ? ଯଦି ଝାଡ଼ା ଟେଷ୍ଟ କରିବେ, ସେ ଜାଣିପାରିବେ କେଉଁ ବ୍ୟାକ୍ଟେରିଆ ଇନଫେକ୍ସନ୍ କରିଛି ଆଉ କ'ଣ ହେଇଛି। ପ୍ରତି 6 ମାସରେ ବୃଦ୍ଧ ବ୍ୟକ୍ତିମାନେ ଏହି ପରୀକ୍ଷା କରିବା ବାଞ୍ଛନୀୟ। ତ ସେଇଥିପାଇଁ 50 ବର୍ଷ ଏବେ ବେଲେ 6 ମାସରେ ନିହାତି ଆପଣ ବ୍ଲଡ଼ ଟେଷ୍ଟ କରିବେ, ୟୁରିନ୍ ଟେଷ୍ଟ କରିବେ, ଷ୍ଟୁଲ୍ ମାନେ ଝାଡ଼ା ଟେଷ୍ଟ କରିବେ, ତ ଜାଣିବେ କି କ'ଣ କ'ଣ ଆପଣଙ୍କ ବଡ଼ି ଭିତରେ କମିବାକୁ ଲାଗୁଛି। ଯକ୍ଷ୍ମା ରୋଗରେ ରକ୍ତ ବାନ୍ତି ହୁଏ ଓ କ୍ରମାନ୍ୱୟରେ ରକ୍ତକ୍ଷରଣ ହୁଏ। ଆମ ଯକ୍ଷ୍ମା ରୋଗ ଯେଉଁଟା ଟିବି କେସ୍ରେ ଆମ ଯେଉଁ କଫ ସହିତ ବ୍ଲଡ଼ ଆସିଥାଏ, ସେଇଟା କଣ୍ଟିନ୍ୟୁ ଯଦି ଆସିବା ଦ୍ୱାରା ସେଇଥିପାଇଁ ମଧ୍ୟ ରକ୍ତହୀନତା ଦେଖାଦେଇଥାଏ। ତାପରେ କିଡ଼ନୀ ରୋଗରେ ଏରିଥ୍ରୋପଏଟିକ୍ ଯେଉଁ କିଡ଼ନୀ, ଯେଉଁ ଯାହାର କିଡ଼ନୀ ଡିଜିଜ୍ ଅଛି, ଏରିଥ୍ରୋପଏଟିନ୍ ହରମୋନ୍ ପ୍ରସ୍ରବଣ କମିଯାଇଥାଏ। ସେ ଯେଉଁ ହରମୋନ୍ ନ ହେବା ଦ୍ୱାରା ତେଣୁ ଲୋହିତ ରକ୍ତ କଣିକା ତିଆରି ହୋଇପାରେ ନାହିଁ। ସେ ହରମୋନ୍ଟା ନ ସିକ୍ରେସନ୍ ହେବା ଦ୍ୱାରା RBC ବି ମାନେ ତିଆରି ହେବାଟା କମିଯାଇଥାଏ। ଶରୀରର କୌଣସି ମାନେ ଆମ ଶରୀରର କୌଣସି ଅଙ୍ଗରେ କ୍ୟାନ୍ସର ହେଲେ ତାହା ହାଡ଼ ମଜ୍ଜାରେ ପ୍ରବେଶ କରେ। ଆମ କ୍ୟାନ୍ସର ସେଲ୍ଟା ଡେଭଲପ୍ ହେଲେ ସେଇଟା ମଲ୍ଟିପ୍ଲାଏ ବହୁତ ସ୍ପିଡ଼ ଗ୍ରୋଥ୍ ହେଇଥାଏ। ତ ସେ କେସ୍ରେ କ'ଣ ହେଇଥାଏ କି ଆମ ହାଡ଼ ମଜ୍ଜାରୁ ଯେଉଁ RBC ହେଉଛି, ଲୋହିତ ରକ୍ତ କଣିକା, ସେ ଭିତରେ ଯାଇକି ସେମାନେ ଲାଗିଯାଆନ୍ତି। ଏହି କ୍ୟାନ୍ସର କୋଷ ଗୁଡ଼ିକ ମଜ୍ଜାର ସ୍ଥାନ ଅଧିକାର କରି ପକାନ୍ତି। ତେଣୁ ରକ୍ତ ତିଆରି ସମ୍ଭବ ହେଉନି। ଯେଉଁ ଅସ୍ଥି ମଜ୍ଜାରେ ବ୍ଲଡ଼ ତିଆରି ହେଇଥାଏ, ତ ସେଇ ଜାଗାରେ ହିଁ ସେମାନେ ଲାଖି ରହିଯିବେ। ତ ତା ଦ୍ୱାରା ଆଉ ଲୋହିତ ରକ୍ତ କଣିକା ହେଇପାରେ ନାହିଁ। କ୍ୟାନ୍ସର ରୋଗୀକୁ କେମୋଥେରାପି ଦିଆଯାଏ। ଆପଣ ଜାଣିଥିବେ କ୍ୟାନ୍ସର ରୋଗକୁ କେମୋଥେରାପି ଯେଉଁଟା ହେଉଛି ବିଷାକ୍ତ ଔଷଧ, କ୍ୟାନ୍ସର କୋଷ ସହିତ ରକ୍ତର କୋଷ ଗୁଡ଼ିକ ନଷ୍ଟ କରି ପକାଏ। ଯେଉଁଟା କେମୋ ହେଉଛି, ସେଇଟା ପଏଜନସ୍ ମେଡ଼ିସିନ ଦିଆଯାଇଥାଏ, ଯେଉଁଟାକି ଆପଣ ସେ ଯେଉଁ କ୍ୟାନ୍ସର ସେଲ୍କୁ ତ ମାରିଥାଏ, ତା ସହିତ ଅନ୍ୟ ସେଲ୍ ଗୁଡ଼ାକ ମାରି ପକାଇଥାଏ। ସେ ଭିତରେ ବ୍ଲଡ଼ ସେଲ୍ ବି ଥାଏ, ଫଳରେ ରକ୍ତହୀନତା ଦେଖାଯାଇଥାଏ। ସେଥିପାଇଁ ଅନେକ ଥର ରକ୍ତ ଗ୍ରହଣ କରିଥାଏ। ତ ସେ କେସ୍ରେ ଯଦି ବ୍ଲଡ଼ଟା ଆପଣ କେମୋ ଦେବା ଦ୍ୱାରା ବ୍ଲଡ଼ ସେଲ୍ଟା ମରିଯାଉଛି, ତ ସେ କେସ୍ରେ ଆପଣ ବାହାରୁ ହିଁ ଅଟୋମେଟିକ୍ ନେବେ ବ୍ଲଡ଼ଟା। ତାପରେ କ'ଣ ହେଇଥାଏ ରକ୍ତହୀନତାରେ, ତାର ଲକ୍ଷଣ କ'ଣ, ସାଇନ୍ ସିମ୍ପଟମ୍ସ? ରକ୍ତହୀନତାରେ ଦୁର୍ବଳ ଲାଗେ, ନିଶ୍ୱାସ ନେବାରେ କଷ୍ଟ ହେଇଥାଏ ଓ ଛାତି ଧଡ଼ ଧଡ଼ ହୁଏ। ଯେତେବେଳେ ଆପଣ ଚାଲୁଛନ୍ତି କି ବେଶୀ ଟିକେ ଦୂର ଚାଲିଥିବେ, ଦେଖିବେ ହାଲିଆ ଲାଗିବ, ତାପରେ ଦୁର୍ବଳ ଲାଗିବ। ତାପରେ ନିଶ୍ୱାସ ଯେତେବେଳେ ନେଉଛନ୍ତି, ଯେମିତି ସ୍ପିଡ଼ରେ ଦୌଡ଼ିଲେ ଧଇଁ ସଇଁ ଲାଗେ, ସେମିତି ଲାଗିବ ନର୍ମାଲ ଚାଲିକି ଗଲେ ବି। ଆଉ ତାପରେ ହୃତ୍ପିଣ୍ଡ, ହାର୍ଟ ରେଟ୍ଟା ବଢ଼ି ଯାଇଥାଏ, କାରଣ ପ୍ରତ୍ୟେକ ଅଙ୍ଗକୁ ରକ୍ତ ପ୍ରେରଣ କରିବା ପାଇଁ ଏହାକୁ ଅଧିକ କାର୍ଯ୍ୟ କରିବାକୁ ପଡ଼େ। ଯେମିତି ନର୍ମାଲି ବ୍ଲଡ଼ ଚାଲିଥିଲେ ଅକ୍ସିଜେନଟା ଇଜିଲି କ୍ୟାରି ହେଉଥିବ ଆମ ପ୍ରତ୍ୟେକ ପାର୍ଟସକୁ, କିନ୍ତୁ ଯଦି ଅକ୍ସିଜେନ୍ କମିଗଲେ ଧଇଁ ପ୍ରେସର ପଡ଼ିଥାଏ। ତ ସେଇ କେସ୍ରେ ଆପଣଙ୍କ ସେମିତିଆ ଦୁର୍ବଳ ଲାଗିଥାଏ। ତାପରେ କିଛି କେସ୍ରେ ଅନିଦ୍ରା, ନିଦ ବି ହୋଇନଥାଏ। ତାପରେ କ'ଣ କରିବେ? ଯଦି ଏମିତି ସାଇନ୍ ସିମ୍ପଟମ୍ ଦେଖୁଛନ୍ତି, ଆଉ ଲେଟ୍ କରିବେନି। ଏଇଟା ହେଉଛି ଲକ୍ଷଣ। ଲକ୍ଷଣକୁ ରୋଗ ହିସାବରେ ଯେମିତି ପରିଣତ ନ ହେବ, ରକ୍ତ ପରୀକ୍ଷା ଯାଇକି ନିହାତି କରିବେ। ରକ୍ତ ପରୀକ୍ଷା କଲେ ହିମୋଗ୍ଲୋବିନ୍ ପରିମାଣ କମ୍ ଥିବାର ଜଣାପଡ଼ିବ। ଦେଖିବେ ଏଇ ସାଇନ୍ ସିମ୍ପଟମ୍ ଅଛି ବୋଲେ ନିହାତି ବ୍ଲଡ଼ରେ ହିମୋଗ୍ଲୋବିନ୍ କମ୍ ଥିବ, ସେଇଥିପାଇଁ ଦୁର୍ବଳ ଲାଗେ ଆଉ ନିଦ ହେବନି, ତାପରେ ହାଲିଆ ଲାଗିବ ଟିକେ କାମ କଲେ। ତାପରେ ଉପଯୁକ୍ତ ଚିକିତ୍ସା କରିବାର 2 ସପ୍ତାହ ମଧ୍ୟରେ ସାମାନ୍ୟ ସୁସ୍ଥ ରଖେ। ତ ଏଇଟା ଟେଷ୍ଟ କରିବେ। ଟେଷ୍ଟରେ ଯଦି ଦେଖିବେ ଆପଣଙ୍କ ହିମୋଗ୍ଲୋବିନ୍ ବ୍ଲଡ଼ରେ ହିମୋଗ୍ଲୋବିନ୍ର ପରିମାଣ ବ୍ଲଡ଼ରେ କମ୍ ଅଛି, ତ ସେଇଟା ଆପଣ ଯଦି ମେଡ଼ିସିନ ଖାଉଛନ୍ତି, ତ ଦେଖିବେ ଗୋଟେ 2 ସପ୍ତାହ ମଧ୍ୟରେ ଆପଣ ଦୁର୍ବଳ ଯେଉଁ ଲାଗୁଛି, ଧୀରେ ଧୀରେ କି ରିକଭରି ହେବେ ଆଉ ଟିକେ ଭଲ ଲାଗିବ। 2 ମାସ ପରେ ରୋଗର ଲକ୍ଷଣ କମିଯାଏ। ଯଦି କଣ୍ଟିନ୍ୟୁ ଆପଣ ମେଡ଼ିସିନ ଖାଉଛନ୍ତି, ତ ମାସେ 2 ମାସ ଭିତରେ ଆରାମସେ ଠିକ୍ ହେଇଯିବେ। ଯେଉଁ ଟାବଲେଟ୍ ଥାଏ, ଲୋହିତ ମାନେ ଆଇରନ୍ ଟାବଲେଟ୍ ଯେଉଁ ଥାଏ, 3ରୁ 6 ମାସ ଖାଇଲେ ହିମୋଗ୍ଲୋବିନ୍ ପରିମାଣ ବଢ଼େ। ତ 3ରୁ 6 ମାସ ନିହାତି ଖାଇବେ। ତା ସହିତ ଯେଉଁ ଭିଟାମିନ୍ B12 ଥାଏ ଆଉ ଫଲିକ୍ ଏସିଡ଼୍ ଥାଏ ଆଉ ଆଇରନ୍ ଟାବଲେଟ୍, ଏଗୁଡ଼ାକ ମିକ୍ସ କି ବି ଆଜିକାଲି ମିକ୍ସ କମ୍ପୋଜିସନ୍ର ବି ଆସୁଛି, ସେଇଟା ବି ଆପଣ ଖାଇପାରିବେ। କିନ୍ତୁ ଟେଷ୍ଟ କରିବେ ଆଉ ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ନିହାତି ମେଡ଼ିସିନ ଗୁଡ଼ା ଖାଇବେ। ତାପରେ ଆଗକୁ ଯିବା। ନବଜାତ ଶିଶୁର ରକ୍ତହୀନତା ଗୋଟିଏ ବଡ଼ ସମସ୍ୟା। ନବଜାତ ଶିଶୁର ରକ୍ତହୀନତା ସମସ୍ୟା କାହିଁକି ହେଲା ଜାଣିବା। ପିତାମାତାଙ୍କର ରକ୍ତ ଅମେଳରେ ଶିଶୁର ଏହି ରୋଗ ହେଇଥାଏ। ଯେଉଁ ପିତାମାନଙ୍କ ରକ୍ତ ମାନେ ଯେଉଁ RH factor ଥାଏ, ଯେମିତିକି ତାର ଲୋହିତ ରକ୍ତ କଣିକା ଫାଟି ଯାଇଥାଏ। RH factor ଯେଉଁଟା କ'ଣ, ଏବେ ସପୋଜ ଏକ୍ଜାମ୍ପଲ୍, ମାର RH negative ଅଛି ଆଉ ବାପାର RH positive ଅଛି, ପଜିଟିଭ୍ ରକ୍ତ। ସେ କେସ୍ରେ ମା ଦେହରେ ଆଣ୍ଟିବଡି ତିଆରି ହେଇଯାଏ। ଆଣ୍ଟିବଡି ଯେଉଁଟା, ତ ଏଇ ଆଣ୍ଟିବଡି କ'ଣ କରେ? ଲୋହିତ ରକ୍ତ କଣିକାର ବାହାର ପର୍ଦ୍ଦାକୁ ଫଟେଇ ଦିଏ। ଆମ ଯେଉଁ RBC ଥାଏ, ସେଇଟାକୁ ରପ୍ଚର କରିଦେବ, ପୁରା ଫଟେଇ ଦେବ ପର୍ଦ୍ଦାଟା। ଫଳରେ ରକ୍ତହୀନତା ଦେଖାଯାଏ। ଯେଉଁ ସେଲ୍ ଥିବଟା ଗୋଟେ ଆମ RBCର, ସେଇଟା ରପ୍ଚର କରିଦେଲେ ସେଇଟା ୟୁରିନ୍ ମାଧ୍ୟମରେ ସେଇଟା ପଳେଇଯାଏ। ତ ସେଇଥିପାଇଁ ରକ୍ତହୀନତା ଦେଖାଦେଇଥାଏ। ରକ୍ତହୀନତା ଗୋଟିଏ ରୋଗ ନୁହେଁ, ଯେମିତି ଆଗରୁ କହିଲି, ଏଇଟା ଗୋଟିଏ ଲକ୍ଷଣ। କିନ୍ତୁ ଯଦି ଲେଟ୍ କରିବେ, ସେଇଟା ରୋଗରେ ପରିଣତ ହେଇଯିବ। ଅନେକ ଗୁଡ଼ିକ ରୋଗ ଦୋଷରୁ ମୂଲ୍ୟବାନ ଅକ୍ସିଜେନ୍ ବାହକ ଲୋହିତ ରକ୍ତ କଣିକା ଗୁଡ଼ିକ ଅକାଳ ମୃତ୍ୟୁ ଘଟେ। ମାନେ ଯେଉଁ ରୋଗ କହିଲେ, ଯେମିତିକି କ୍ୟାନ୍ସର ହଉ କି ଆପଣ ସିକଲିନ୍ ହଉ, ଏଗୁଡ଼ା କେସ୍ରେ ଆପଣଙ୍କ ଯେଉଁ RBCଟା ନଷ୍ଟ ହେଇଯାଇଥାଏ, ସେ କେସ୍ରେ ଆପଣଙ୍କ ରକ୍ତହୀନତା ଦେଖାଯାଇଥାଏ। ତ ଏ କେସ୍ରେ କ'ଣ ହୁଏ? ସେଇଟା ଶରୀରର ପ୍ରଧାନ ଅଙ୍ଗ ଗୁଡ଼ିକ ଅକାମ ହୋଇଯାଏ। ଯଦି ଅକ୍ସିଜେନ୍ ଠିକ୍ସେ ନ ପହଞ୍ଚି ପାରିଲା, ତ ସେଇଟା ଶରୀରର ମେନ୍ ମେନ୍ ପାର୍ଟ ଗୁଡ଼ାକ ସେଇଟା ଅକାମୀ ହେଇଥାଏ। ରକ୍ତହୀନତା ରୋଗୀର ସତର୍କ ଘଣ୍ଟି କି ବହୁତ ରିଜନ୍ ଥାଏ। ସେ କେସ୍ରେ ଅକ୍ସିଜେନଟା ଇଜିଲି ଫ୍ଲୋ କରିପାରେନି। ସେ କେସ୍ରେ ସେ ଆମ ଯେଉଁ ହାର୍ଟ, ଲିଭର ଏଗୁଡ଼ାକ ସବୁ ନଷ୍ଟ ହେଇଯାଏ ଅକ୍ସିଜେନ୍ ନ ମିଳିଲେ। ତ ଅବହେଳା ଅନୁଶୋଚନାର ଅୟମାରମ୍ଭ। ମାନେ ଅବହେଳା, ନେଗ୍ଲେକ୍ଟ କରିବେନି। ଯଦି ଆପଣ ଯେତେବେଳେ ଏଇ ସାଇନ୍ ସିମ୍ପଟମ୍ ଦେଖୁଛି, ମୁଣ୍ଡ ବୁଲେଇବା, ତାପରେ ଧଇଁ ସଇଁ ଲାଗିବା ଆଉ ରାତିରେ ନିଦ ନ ହେବା, ଯାଇକି ଫାର୍ଷ୍ଟ ଆପଣ ଡକ୍ଟରଙ୍କୁ ଦେଖାନ୍ତୁ। ଡକ୍ଟରଙ୍କ ପ୍ରେସକ୍ରାଇବ୍ କ୍ରମେ ଆପଣ ନିହାତି ବ୍ଲଡ଼ ଟେଷ୍ଟ କରନ୍ତୁ। ଆଉ ବ୍ଲଡ଼ ଟେଷ୍ଟ କଲା ପରେ ଜାଣିପାରିବେ କି ଆପଣଙ୍କ ଅସୁବିଧା କ'ଣ ରହୁଛି। ଏମିତି ନୁହଁ କି ଯାଇକି ମେଡ଼ିସିନ ଖାଇଦେବା, ତା ବାଦରେ କିଛି ହେଉଛି ନା ନାହିଁ, ତାପରେ ନେକ୍ସଟ ସେ ମେଡ଼ିସିନ ଷ୍ଟୋରରୁ ନହେଲେ ଫେର ଆଉ ଗୋଟେ ମେଡ଼ିସିନ ଷ୍ଟୋରକୁ ଯିବା। ତ ଯିଏ ଠିକ୍ସେ ଜାଣିଛନ୍ତି, ଯାଇକି ନିହାତି ଟେଷ୍ଟ କରନ୍ତୁ ବ୍ଲଡ଼, ଆଉ ବ୍ଲଡ଼ ଟେଷ୍ଟ କଲା ପରେ ମେଡ଼ିସିନଟା ଷ୍ଟାର୍ଟ କରିଦିଅନ୍ତୁ, ନହେଲେ ଆଗକୁ ବହୁତ ଭୟାବହ ରୋଗର ସେଇଟା ସତର୍କ ଘଣ୍ଟି। ତ ଏଇ ତ ଥିଲା ରକ୍ତହୀନତା ବା ଏନିମିଆ କଣ୍ଡିସନ୍, ଯେଉଁଟାକି ଆପଣ ଡିଟେଲ୍ ବୁଝିପାରିଥିବେ, ପ୍ରାୟତଃ ବୁଝିଯାଇଥିବେ। ଆଉ ଯଦି ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନୂଆ କି ଯିଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି ତ ଆପଣଙ୍କ ନୋଟିଫିକେସନ୍ଟା ପଳେଇଯିବ।
ଲାଷ୍ଟଲି କହିବି, ଆମ ଯେଉଁ ହିମୋଗ୍ଲୋବିନ୍ ନର୍ମାଲ୍ ରେଞ୍ଜଟା ଥାଏ, ସେଇଟା ଭେରି କରିଥାଏ କି adult male, adult female, child, ତାପରେ ଓଲ୍ଡ ଏଜ୍ ହିସାବରେ ଭେରି କରିଥାଏ। ସେଇଟା ଆପଣ ରେଞ୍ଜ ଗୋଟେ ଏଇଟା ଶୋ କରେଇଲି।
ରହିଲି, ନମସ୍କାର।